ଡେରାବିଶ ବ୍ଲକ ଚାଟେରା ଚକଡ଼ା ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ସରକାରୀ ଜାଗାକୁ ବେଆଇନ ଭାବେ ଦଖଲ କରି ଦୋକାନ ଘର କରିଥିବା ଲୋକଙ୍କୁ ପୂର୍ବରୁ ନୋଟିସ୍ ପ୍ରଦାନ କରାଯାଇଥିଲା, କିନ୍ତୁ ଏହାକୁ ଅବମାନନା କରିଥିଲେ ଜବରଦଖଲକାରୀ। ପରେ ହାଇକୋର୍ଟ ମାମଲାରେ ହସ୍ତକ୍ଷେପ କରି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘରଗୁଡ଼ିକୁ ଭଙ୍ଗାଯାଉଛି।
ବ୍ୟକ୍ତିବିଶେଷ କିଛି ରାସ୍ତା ଆଗକୁ ଏନକ୍ରୋଚ୍ କରିଥିଲା, ତେଣୁ ସେଥିପାଇଁ କମ୍ପ୍ଲାଏ କରିବା ପାଇଁ ଆମେ ସେ WBC କେସ୍ର ଆଜି ଗୋଟେ ସବୁ ଯେଉଁମାନେ ଏନକ୍ରୋଚମେଣ୍ଟ କରିଥିଲେ ସେ ଚାଟରା ଚକୁଡ଼ା ଇଏରେ, ତାଙ୍କୁ ସବୁ ଆମେ ନୋଟିସ୍ କରିଥିଲୁ। ପ୍ରିଭିୟସ୍ ନୋଟିସ୍ ହେଇଯାଇଥିଲା, ସେଥିପାଇଁ ସେ ଯେଉଁମାନେ ଜବରଦଖଲ କରିଥିଲେ ତାଙ୍କୁ ଆଜି ଏଭିକ୍ସନ୍ କରାଗଲା।
ବହୁତ ବର୍ଷ ହେଲା ଆମେ ରହିଲୁ ଏଠି, ରସିଦ କାଟି ଚାଲିଛୁ, ସେତେବେଳେ ମନା କାହିଁ ନ କଲେ? ନୋଟିସ୍ କରିଥିଲେ, ଆମେ ବି ଯାଇଛୁ ତାଙ୍କ ପାଖକୁ। ସାର୍, ଆମକୁ ଟାଇମ୍ ଦିଅ, ଆମେ ଜିନିଷ କାଢ଼ିବୁ, ଆମକୁ ଜାଗା ଚିହ୍ନା। ମୋର ଛୋଟ ଛୋଟ ଝିଅ ପିଲା, ବର୍ତ୍ତମାନ ମୁଁ ବଡ଼ ବେଶୀ ରୋଗୀ, ପଦାରେ ରହିପାରିବିନି, ଡକ୍ଟର ମନା କରିଛି। ମାନସିକ ଚାପ ପଡ଼ିଲେ ରୋଗ ମରିଯାଇପାରେ ଲୋକ।
ମୋର ମୋତେ ନୋଟିସ୍ କାଲି ଦିଆଯାଇଛି, ମୁଁ ସାର୍ କ'ଣ କେମିତି ଭାବିଥାନ୍ତି?
କାଲି କିଏ ନୋଟିସ୍ ଦେଇଛନ୍ତି?
ସାର୍, ପିଏନ ଘରେ ଭାଙ୍ଗ ସାର୍, ମୁଁ ତାଙ୍କୁ ସବୁ 8 ଦିନ ସବୁ ଦିଆଯାଇଛି, କିନ୍ତୁ ମୋତେ ସାର୍ ଦିଆନି। ମୁଁ ସାର୍ କ'ଣ କେମିତି କ'ଣ କରିଥାନ୍ତି ସାର୍? ମୋର ଭାଙ୍ଗିଦେଲେ, ମୁଁ ଛୋଟ ଘର ଲୋକ ସାର୍, ମୁଁ କୁଆଡ଼େ କାମ ଧନ୍ଦା ଯାଇପାରୁନି କହ। ମୁଁ ସାର୍ କେମିତି ଚଳି? ମୁଁ ସେତିକି ଖାଲି ଆପଣମାନଙ୍କୁ ଇଏ କରୁଛି। କଲେକ୍ଟର ସାର୍ ମୋତେ କେମିତି ଚଳେଇବେ ମୋ ପରିବାର, ସେ ଖାଲି ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।